ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ନିଷ୍କର୍ଷ ବାହାରି ପାରିଲା ନାହିଁ। କାହିଁକି ନବ ଦାସକୁ ହତ୍ୟା କଲା ଗୋପାଳ? କାହା ପ୍ରରୋଚନାରେ ନବ ଦାସଙ୍କୁ ଗୁଳି କଲା ଗୋପାଳ? ଏହା ପଛରେ କେଉଁ ବଡ଼ ନେତାଙ୍କ ହାତ ରହିଛି, ତାହା ଉପରେ ଏପର୍ଯ୍ୟନ୍ତ ପରଦା ହଟି ପାରିନାହିଁ। ସରକାର ପରେ ସରକାର ବଦଳିଛି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଏଭଳି ଘଟଣା ଘଟିଥିଲା। ହେଲେ ଏବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ହେଲେ ଏପର୍ଯ୍ୟନ୍ତ ମଧ୍ୟ ବିଜେପି ସରକାର ଆସିବାର 6 ମାସ ହୋଇଗଲାଣି, କିନ୍ତୁ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ପରଦା ଏପର୍ଯ୍ୟନ୍ତ ହଟିପାରିନି। ହୁଏତ ଯଦି ଆମେ କହିବା, ବିଜୁ ଜନତା ଦଳ ଏଥିରେ ସମ୍ପୃକ୍ତ ଥିବା କଥା ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର କହିଛନ୍ତି। କିନ୍ତୁ ପ୍ରକୃତରେ କିଏ ଓ କାହିଁକି ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗୋପାଳକୁ ମୋହରା ବନାଇଥିଲା, ତାହା ଉପରେ ସସ୍ପେନ୍ସ ହଟିପାରିନି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ହେଲେ ସବୁ ଫସର ପାଟିଗଲା। ବିଧାୟକ ଟଙ୍କଧରଙ୍କ ମାଡ଼ରେ ଦୀପାଳିଙ୍କ ଗଡ଼ ଛାରଖାର ହୋଇଗଲା। ରାଜନୈତିକ ସାମ୍ରାଜ୍ୟ ଧୂଳିସାତ ହେବା ପରେ ଏବେ ଦୀପାଳିଙ୍କ ପରିବାରରେ ବେପାର ଚିନ୍ତା ଘାରିଛି। ସେପଟେ ଟଙ୍କଧର ଲଗାତାର ମାଡ଼ ମାରି ଚାଲିଛନ୍ତି। ରାଜନୀତିରେ ଦୀପାଳିଙ୍କୁ ଶୂନ କରିବା ପରେ ଏବେ ତାଙ୍କ ବେପାର ସାମ୍ରାଜ୍ୟକୁ ଧୂଳି କରିବାକୁ ଲାଗିଛନ୍ତି। ପ୍ରଥମ ମାଡ଼ ଦେଇଛନ୍ତି ପାଉଁଶ ପାଣ୍ଠି। ମାସିକ କୋଟି କୋଟି ଟଙ୍କାର ପାଣ୍ଠିକୁ ହଠାତ୍ ମାଡ଼ କରିଦେଇଛନ୍ତି, ଯାହା ଦୀପାଳିଙ୍କ ବେପାର ସାମ୍ରାଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏବେ ଟ୍ରାନ୍ସପୋର୍ଟ ବେପାର ଉପରେ ମାଡ଼ ହେବ ବୋଲି ଯୋଜନା ଚାଲିଛି। ଟଙ୍କଧର ଏବଂ ନବଙ୍କ ବିରୋଧୀମାନଙ୍କର କ୍ରମାଗତ ମାଡ଼ରେ ଏବେ ଛାନିଆ ହେଲେଣି ଦୀପାଳି ଓ ତାଙ୍କ ଭାଇ ବିଶାଲ ଦାସ। ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଅକଲ ଗୁଡୁମ ହୋଇଗଲାଣି। ବାପା ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଭାବିଥିଲେ ଉଭୟ ରାଜନୈତିକ ଓ ବ୍ୟବସାୟିକ ସାମ୍ରାଜ୍ୟକୁ ସୁରକ୍ଷିତ ରଖିଦେବେ। ହଜାର ହଜାର କୋଟିର ମାଲିକ ଥିବା ଏହି ଦୁଇ ଜଣ ଏବେ କାଳେ ଥଳ କୂଳ ପାଉନାହାନ୍ତି। କେମିତି ବି ହେଲେ ନିଜ ସାମ୍ରାଜ୍ୟ ବଞ୍ଚାଇବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ବିଜେଡି ତ ତାଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ବିଜେପି ମଧ୍ୟ ତାଙ୍କୁ ଆପଣାଉ ନାହିଁ। ଏପରିକି ବିଜେପିରେ ପ୍ରଭାବ ରଖୁଥିବା ବିଶାଲଙ୍କ ଶ୍ୱଶୁର ବି ଏପର୍ଯ୍ୟନ୍ତ ସହଯୋଗ କରିନାହାନ୍ତି। କୌଣସି ପ୍ରକାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମର୍ଥନ ଟିକେ ପାଇ ଏପର୍ଯ୍ୟନ୍ତ ରହିଛନ୍ତି। ହେଲେ ସୁରେଶଙ୍କ ସହଯୋଗ କାଳେ ବେଶୀ ଦିନ ରହିବ ନାହିଁ। ତେଣୁ ସେମାନେ ଏବେ ଭାଳି ହେଉଛନ୍ତି କେଉଁ ରାସ୍ତା ଆପଣାଇବେ। ରାଜନୀତିରେ ଥିବାବେଳେ ଦୀପାଳି କିମ୍ବା ବିଶାଲ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ସବୁ ତାଙ୍କ ପାଦତଳେ ବୋଲି ଭାବୁଥିଲେ। ନା ସାମାଜିକ ଦାୟିତ୍ୱ ତୁଲାଇଥିଲେ, ନା କୌଣସି ସଂଗଠନ ଗଢ଼ିଥିଲେ। କେବଳ ପାଣ୍ଠି ସଂଗ୍ରହରେ ଲାଗିଥିଲେ। ଏହି ପରିବାର ପାଖରେ ଟଙ୍କା ତ କାଳେ ପ୍ରଚୁର ଅଛି, ହେଲେ ଏବେ ସୁରକ୍ଷା ଦେବାକୁ କେହି ନାହିଁ। ଏଣେ ତେଣେ ବୁଲୁଛନ୍ତି, ଅଯଥାରେ ମୁଣ୍ଡ ପିଟି ଟଙ୍କା ଢାଳୁଛନ୍ତି। ଯେମିତି ଟଙ୍କଧରଙ୍କ ବିଧାୟକ ହେବାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ହାଇକୋର୍ଟରେ ମାମଲା ଲଢୁଛନ୍ତି। ଭାବିଛନ୍ତି ହାଇକୋର୍ଟ ଭୟ ଦେଖାଇ ସେ ତାଙ୍କ ସାମ୍ରାଜ୍ୟକୁ ସୁରକ୍ଷିତ ରଖିପାରିବେ। ହେଲେ ଦୀପାଳି ଭୁଲି ଯାଇଛନ୍ତି ଯେ ଟଙ୍କଧରଙ୍କ ବିରୁଦ୍ଧରେ ନୁହେଁ, ବିଜେପି ଭଳି ଜାତୀୟ ଦଳ ବିରୁଦ୍ଧରେ ଲଢୁଛନ୍ତି। ସରକାର ବିରୁଦ୍ଧରେ ଲଢ଼ି ଠିକଣା ସମୟରେ ଜିତିବାର ରେକର୍ଡ ଆଜି ପର୍ଯ୍ୟନ୍ତ ନାହିଁ। ବରଂ ଟଙ୍କଧରଙ୍କ ସହ ଲଢ଼େଇ ତାଙ୍କୁ କାଳେ ମହଙ୍ଗା ପଡ଼ିବା ଆରମ୍ଭ କଲାଣି। ପାଉଁଶ ମାଡ଼ ପରେ ଏବେ ଟ୍ରାନ୍ସପୋର୍ଟ ଓ ପରେ ତାଙ୍କ କମ୍ପାନୀ ଉପରେ ମାଡ଼ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଦୀପାଳି ତାଙ୍କ ସୁରକ୍ଷା ପାଇଁ ଯେତେ ବି ପ୍ଲାନ୍ କରୁଛନ୍ତି, ତାହା ଫେଲ୍ ମାରୁଛି। ପରିପକ୍ୱତା ନଥାଇ ପ୍ରଚୁର ଧନ ଧରି ବୁଲିବା ସେମାନଙ୍କୁ ଧୀରେ ଧୀରେ ଅସହାୟତା ଆଡ଼କୁ ଟାଣି ନେଉଛି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଦୀପାଳି ଓ ବିଶାଲ ଟଙ୍କଧରଙ୍କ ସହ ନ ଲଢ଼ି ନିଜକୁ ସଶକ୍ତ କଲେ ହିଁ ସୁରକ୍ଷିତ ରହିପାରିବେ। ନହେଲେ ଆସନ୍ତା 5 ବର୍ଷ ପରେ ଦୀପାଳି ଓ ବିଶାଲଙ୍କ ସ୍ଥିତି ନଥିବ ବୋଲି କହୁଛନ୍ତି। ଦେଖାଯାଉ ଦୀପାଳି ତାଙ୍କ ଉଭୟ ସାମ୍ରାଜ୍ୟ ରଖିପାରୁଛନ୍ତି ନା ଅର୍ଥର ଅହଙ୍କାରରେ ସବୁକିଛି ଛାରଖାର ହେଇଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।